ଡ୍ରେସ ବଦଳାଇବା ଭଳି ବଦଳାନ୍ତି ସ୍ଵାମୀ, ଏକାଧିକ ବିବାହ କରିସାରିଛନ୍ତି ଏସବୁ ବଲିଉଡ ଅଭିନେତ୍ରୀ। ଜଣେ ତ ତିନି-ତିନି ଥର ମନେଇ ସାରିଲେଣି ଚଉଠି ରାତି। ଭାରତୀୟ ପରମ୍ପରା ଅନୁଯାୟୀ ପତି ପତ୍ନୀ ଥରେ ବିବାହ ବନ୍ଧନରେ ବାନ୍ଧି ହେଲେ 7 ଜନ୍ମ ଯାଏ ଏହି ସମ୍ପର୍କକୁ ନିଭାଇବାକୁ ପଡ଼ିଥାଏ। କିନ୍ତୁ ବଲିଉଡରେ ବିବାହ ମାତ୍ର 7 ବର୍ଷ ଯାଏଁ ବି ତିଷ୍ଠି ପାରେନି। ଅନେକ ଥର ବିବାହ କରିସାରିଥିବା ଅଭିନେତ୍ରୀମାନଙ୍କ ବିଷୟରେ ତ ଆପଣ ଜାଣିଥିବେ, ହେଲେ ଏ ମାମଲାରେ ଅଭିନେତ୍ରୀମାନେ ବି କିଛି ପଛରେ ନାହାନ୍ତି। ତେବେ ଆସନ୍ତୁ ଦେଖିବା କେଉଁ ଅଭିନେତ୍ରୀ କେତେ ଥର ବିବାହ କରିଛନ୍ତି। ଏହି ଲିଷ୍ଟରେ ପ୍ରଥମ ନାମ ହେଉଛି କିରଣ ଖେର, ଯିଏକି ଲୋକପ୍ରିୟ ବଲିଉଡ କଳାକାର ଅନୁପମ ଖେରଙ୍କୁ ବିବାହ କରିଛନ୍ତି। କିନ୍ତୁ ଅନୁପମଙ୍କୁ ବିବାହ କରିବା ପୂର୍ବରୁ ସେ ବିଜନେସମ୍ୟାନ ଗୌତମ ବେରୀଙ୍କୁ ବିବାହ କରିଥିଲେ। ହେଲେ ପୁଅ ସିକନ୍ଦର ଜନ୍ମ ହେବା ପରେ ମଧ୍ୟ ଏହି ବିବାହରେ ଖୁସି ନଥିଲେ କିରଣ। ସେତେବେଳେ ଅନୁପମ ଖେର ମଧ୍ୟ ବିବାହିତ ଥିଲେ। ଦୁହେଁ ନିଜ ନିଜ ପାର୍ଟନରକୁ ଛାଡ଼ପତ୍ର ଦେଇ ପରସ୍ପରକୁ ବିବାହ କରିନେଇଥିଲେ। ଲିଷ୍ଟର ଦ୍ୱିତୀୟରେ ଅଛନ୍ତି ଲାଫିଂ କୁଇନ୍ ଅର୍ଚ୍ଚନା ପୁରନ ସିଂ। ସେ ତାଙ୍କ ପ୍ରଥମ ବିବାହରୁ ଖୁବ୍ ଅତ୍ୟାଚାର ସହିଥିଲେ। ଛାଡ଼ପତ୍ର ପରେ ଆଉ କେବେ କାହାକୁ ହୃଦୟ ଦେବେନି ବୋଲି ଠାଣି ନେଇଥିଲେ। କିନ୍ତୁ ପରମିତ ସେଟ୍ଟୀଙ୍କ ପ୍ରେମରେ ପଡ଼ି ତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଅର୍ଚ୍ଚନା। ଏହି ବିବାହରୁ ଆରିମାନ ଏବଂ ଆୟୁଷ୍ମାନ ନାମକ ଦୁଇ ପୁଅ ଅଛନ୍ତି। ଲିଷ୍ଟର ତୃତୀୟରେ ଅଛନ୍ତି ନୀଲମ କୋଠାରିକା। ୟୁକେର ଜଣେ ଧନୀ ବିଜନେସମ୍ୟାନ ପୁଅ ରିଷି ସେଠିଆଙ୍କୁ ସେ ପ୍ରଥମେ ବିବାହ କରିଥିଲେ। ହେଲେ ସେ ସୁଖୀ ନଥିବାରୁ ଛାଡ଼ପତ୍ର ନେଇଥିଲେ ଓ ପରେ ଅଭିନେତା ସମୀର ସୋନି ତାଙ୍କ ଜୀବନରେ ଏଣ୍ଟ୍ରି କରିଥିଲେ। ସମୀର ମଧ୍ୟ ପୂର୍ବ ପତ୍ନୀଙ୍କଠାରୁ ଛାଡ଼ପତ୍ର ନେଇସାରିଥିଲେ। ସମୀର ଓ ନୀଲମଙ୍କ ପ୍ରେମ କାହାଣୀ ଆଗକୁ ବଢ଼ିବା ପରେ ସେମାନେ ବିବାହ କରିନେଇଥିଲେ। ଲିଷ୍ଟର ଚତୁର୍ଥରେ ଅଛନ୍ତି ମିଥୁନ ଚକ୍ରବର୍ତ୍ତୀଙ୍କ ପତ୍ନୀ ୟୋଗିତା ବାଲିଆ। ମିଥୁନଙ୍କ ପୂର୍ବରୁ ସେ ଦିଗନ୍ତ ବଲିଉଡ ସିଙ୍ଗର କିଶୋର କୁମାରଙ୍କ ତୃତୀୟ ପତ୍ନୀ ଥିଲେ। ସବୁଠୁ ଅଧିକ ଥର ବିବାହ କରିଥିବା ଅଭିନେତ୍ରୀ ହେଉଛନ୍ତି ଅଭିନେତା ସାହିଦ କପୁରଙ୍କ ମା ନୀଲିମା ଅଶ୍ୱିନ। ପ୍ରଥମେ ସେ ପଙ୍କଜ କପୁରଙ୍କୁ ବିବାହ କରିଥିଲେ ଓ ତାଙ୍କ କୋଳରୁ ସାହିଦ କପୁର ଜନ୍ମ। କିନ୍ତୁ ପଙ୍କଜଙ୍କ ସହ ମନୋମାଳିନ୍ୟ ପରେ ତାଙ୍କଠାରୁ ଛାଡ଼ପତ୍ର ନେଇ ରାଜେଶ ଖଟ୍ଟରଙ୍କୁ ବିବାହ କରିଥିଲେ। ଏହି ବିବାହରୁ ଜନ୍ମ ହୋଇଥିଲେ ଈଶାନ ଖଟ୍ଟର। ରାଜେଶ ସହ ବି ବିବାହ ନ ଜମିବା ପରେ ନୀଲିମା ରାଜା ଅଲି ଖାନଙ୍କୁ ତୃତୀୟ ବିବାହ କରିଥିଲେ। ହେଲେ ତାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇ ଏବେ ଏକାକୀ ରହୁଛନ୍ତି ନୀଲିମା।